ପାର୍ଟ ପ୍ଲଟ୍ ପାଇଁ ଫିଟିଲା ବାଟ। ଦ୍ୱିତୀୟ ସଂଶୋଧନ ରୁଲ୍ ଆଣିଲା ନଗର ଉନ୍ନୟନ ବିଭାଗ। ବିନା ଅନୁମୋଦନରେ ନିଜ ଜମିର ସର୍ବାଧିକ 500 ବର୍ଗମିଟର ବିକ୍ରି କରିପାରିବେ ଜମି ମାଲିକ। ରିଅଲ ଇଷ୍ଟେଟ୍ ପାଇଁ ବ୍ୟବହାର ହୋଇପାରିବନି ଜମି। ଅନଧିକୃତ ପାର୍ଟ ପ୍ଲଟ୍କୁ କରାଯାଇପାରିବ ନିୟମିତ। ଯାଜପୁରରେ ବ୍ୟାପିଲା ଡାଇରିଆ। 3 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ। 100 ଟପିଲାଣି ରୋଗୀଙ୍କ ସଂଖ୍ୟା। ଦାନଗଦି, ସୁକିନ୍ଦା, ଧର୍ମଶାଳା, କୋରେଇର ଶତାଧିକ ରୋଗୀ ଯାଜପୁର ମେଡିକାଲରେ ଭର୍ତ୍ତି। ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ଘଟଣାସ୍ଥଳରେ ଅନୁଧ୍ୟାନ। ଲାଞ୍ଚ ନେଇ ଧରାପଡ଼ିବା ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ନିଲମ୍ବନ କଲେ ସରକାର। ଲାଞ୍ଚ ଟଙ୍କାରେ ଅୟସ କରୁଥିଲେ ବାବୁ। ଜେଲ୍ ହାଜତରେ କମଳ ପାରି ଚଟାଣରେ ଶୋଇଲେ ଧୀମାନ ଚକମା। ରାତିରେ ଖାଇଲେ ଚୁଡ଼ାଗୁଡ଼, ସକାଳେ ଖାଇଲେ ଉପମା ଡାଲମା। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଗେଇ ଚାଲିଛି ନୀତିକାନ୍ତି। ସରିଲା ସେନାପଟା ନୀତି। କାଲି ସକାଳ 5ଟାରୁ 7ଟା ଭିତରେ ପହଣ୍ଡି। ଅପରାହ୍ନରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ବାରରେ ବିଜେପି ସରକାରକୁ ପୂରିବ ବର୍ଷେ। ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ବର୍ଷକର ଉପଲବ୍ଧି। କହିଲେ, 24 ବର୍ଷରେ ଯାହା ସମ୍ଭବ ହୋଇନଥିଲା 24 ମିନିଟ୍ରେ କରି ଦେଖାଇଲା ତାଙ୍କ କ୍ୟାବିନେଟ୍। ପ୍ରତି କଥାରେ ପୂର୍ବ ସରକାରକୁ କଲେ ଟାର୍ଗେଟ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ବିଜେପି ସରକାରଙ୍କ ବର୍ଷପୂର୍ତ୍ତିକୁ ବିରୋଧୀଙ୍କ କାଉଣ୍ଟର। ନୂଆ ସରକାରକୁ ନିଶାନା କଲେ ନବୀନ। କଟାକ୍ଷ କରି କହିଲେ, ଲମ୍ବା ଭାଷଣ ଓ ବିଜ୍ଞାପନରେ ହୁଏନି ବିକାଶ। ସେପଟେ ଚାଷୀ ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲା କଂଗ୍ରେସ। ନିର୍ବାଚନ ବେଳେ 18 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରିଗଲା 12 ମାସ, ଏଯାଏ ଫେରିନି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ମିଳିତ ଜମାକାରୀ ମଞ୍ଚର ଚେତାବନୀ। 60 ଲକ୍ଷ କ୍ଷତିଗ୍ରସ୍ତଙ୍କ ଦୁଃଖ ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ।